ଆରେ ଆରେ, ଏ କ'ଣ? ଓହ, କି ମାଡ଼! ଏ ଯୁବକଙ୍କୁ ଏପରି ଗଛରେ ବାନ୍ଧି ଗାଁ ଲୋକେ ବାଡ଼ଉଛନ୍ତି କାହିଁକି? ଯୁବକ ଜଣଙ୍କୁ ଲୋକେ ପିଟି ପିଟି ଏମିତି ଅବସ୍ଥା କରିଦେଇଛନ୍ତି ଯେ ତାଙ୍କୁ ଦେଖିଲେ ଦୁଃଖ ଲାଗିବ। କିନ୍ତୁ ଯୁବକଙ୍କ ଏପରି ଅବସ୍ଥା ପଛରେ କାରଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଯୁବକଙ୍କୁ ଦେଖିକି ଦୁଃଖ କ'ଣ କରିବେ, ଏତେ ରାଗ ଲାଗିବ ଯେ ଆପଣ କହିବେ ଏ ମାଡ଼ କମ୍ ପଡ଼ିଗଲା, ଆହୁରି ଦରକାର ତାକୁ ମାଡ଼। ହଁ ଆଜ୍ଞା, ଛୋଟ ପିଲାଙ୍କୁ ନିଜ ଜନ୍ମଦିନ କହି ଚକୋଲେଟ୍ ଦେଉଥିଲେ। ପିଲାମାନେ ଚକୋଲେଟ୍ ପାଇ ଭାରି ଖୁସି ହୋଇଗଲେ। କିନ୍ତୁ ଏ ଯୁବକଙ୍କ ମନ୍ଦ ଉଦ୍ଦେଶ୍ୟକୁ ଛୋଟ ପିଲାମାନେ ବୁଝିପାରିନଥିଲେ। ତାଙ୍କ ସହ ଯିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ତିଳଦା ଗାଁରେ ନିଜର ଜନ୍ମଦିନ ଅଛି କହି ଚକୋଲେଟ୍ ଲୋଭ ଦେଖାଇ ଚାରିଜଣ ଶିଶୁଙ୍କୁ ଜଣେ ଯୁବକ ବାଇକ୍ରେ ନେଇ ଚମ୍ପଟ ମାରୁଥିବା ବେଳେ ଗାଁ ଲୋକେ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲେ। ଅଧା ବାଟରେ ଧରି ଗାଁକୁ ଆଣିବା ସହିତ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଛି। ସନ୍ଦିଗ୍ଧ ଯୁବକ ଜଣକ ହେଉଛି ବଡ଼ସାହି ଥାନା ଅଧୀନସ୍ଥ ଦୁର୍ଗାପୁର ପଞ୍ଚାୟତର ଦଲକି ଗାଁର ଉପେନ୍ଦ୍ର ପାତ୍ର। ମୟୂରଭଞ୍ଜ ଜିଲ୍ଲା ତିଳନ୍ଦା ଗାଁରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା କାମ ଚାଲିଥିବା ବେଳେ ସେଥିରେ ଉପେନ୍ଦ୍ର ଠିକାଦାର ଅଧୀନରେ ଦିନମଜୁରିଆ ଭାବେ କାମ କରୁଥିଲା। ବୁଧବାର ନିଜର ଜନ୍ମଦିନ ଥିବା କହି 3 ଜଣ ଶିଶୁକନ୍ୟା ଓ ଜଣେ ଶିଶୁପୁତ୍ରକୁ ଚକୋଲେଟ୍ ଦେବ କହି ବାଇକ୍ ଯୋଗେ ନେଇ ପଳାଇ ଯାଇଥିଲା, ଯେଉଁ ବାଇକ୍ଟି ଅନ୍ୟ ଜଣେ ଲୋକଙ୍କ ନାଁରେ ଅଛି। ବାଟରେ ମୁରୁକୁଣ୍ଡିଆ ଗାଁ ମୁଣ୍ଡ ଦୋକାନରେ ପେଟ୍ରୋଲ ପକାଇବାକୁ ବ୍ୟସ୍ତ ହେଉଥିବା ଓ ଗୋଟିଏ ବାଇକ୍ରେ 4 ଜଣ ଶିଶୁଙ୍କୁ ବସାଇଥିବାକୁ ନେଇ ଦୋକାନୀର ସନ୍ଦେହ ହୋଇଥିଲା। ପେଟ୍ରୋଲ ପକାଇ ଉପେନ୍ଦ୍ର ବୈଶିଙ୍ଗା ଅଭିମୁଖେ ପଳାଇ ଯାଇଥିବା ବେଳେ ଦୋକାନୀ ଜଣକ ତିଳଙ୍ଗା ଗାଁ ଲୋକଙ୍କୁ ଖବର ଦେଇଥିଲା। ଖବର ପାଇ ଗାଁ ଲୋକେ ପିଛା କରି ଜୁଗୁପୁରାଠାରୁ ସମସ୍ତ ଶିଶୁଙ୍କୁ ଉଦ୍ଧାର କରିବା ସହିତ ଉପେନ୍ଦ୍ରଙ୍କୁ ବାଇକ୍ ସମେତ ତିଳନ୍ଦା ଗାଁକୁ ନେଇ ଆସିଥିଲେ। ସେଠାରେ ଉପେନ୍ଦ୍ରଙ୍କୁ ଗଛରେ ବାନ୍ଧି ଉତ୍ତ୍ୟକ୍ତ ଗାଁ ଲୋକେ ନିର୍ଧୁମ ଛେଚିଥିଲେ। ପରେ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉପେନ୍ଦ୍ରଙ୍କୁ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନା ନେଇଥିଲେ। ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ସେଠାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଏପଟେ ଉପେନ୍ଦ୍ର ତିଳନ୍ଦା ଅଞ୍ଚଳରେ ସମ୍ପୂର୍ଣ୍ଣ ନୂଆ ହୋଇଥିବା ବେଳେ ସେ ବାଇକ୍ରେ ନେଇ ପଳାଇ ଯାଉଥିବା 4 ଜଣ ଶିଶୁଙ୍କ ସହିତ କିମ୍ବା ସେମାନଙ୍କ ପରିବାର ସହିତ କୌଣସି ସମ୍ପର୍କ ନଥିବା ଜଣାପଡ଼ିଛି। କିନ୍ତୁ କାହିଁକି, କେଉଁ ଉଦ୍ଦେଶ୍ୟରେ ସେ ଶିଶୁମାନଙ୍କୁ ନେଇ ପଳାଉଥିଲା, ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋହମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।